ଲୋକ ବଜାରକୁ ଚାଲିଯିବେ, କାରଣ ଅଧିକାଂଶଙ୍କର ହାତକୁ ପଇସା ଆସିବ ଏବଂ ସେଥିରେ କିଛି କିଛି ଜିନିଷ ଶସ୍ତା ହେବାର କଥା ମଧ୍ୟ କୁହାଯାଇଛି। ଯେଉଁ ଜିନିଷ ଆମେ ଯଦି କରୋଲବାଗ ଠାରୁ ଦିଲ୍ଲୀର ସବୁ ବଜାରକୁ ଖୋଜିବା, ସେଇ ଜିନିଷ ଗୁଡ଼ିକ ଭରି ହେଇକି ରହିଛି। ଇଲେକ୍ଟ୍ରୋନିକ୍ସ ଗୁଡ୍ସ, ଇଲେକ୍ଟ୍ରିକାଲ ଗୁଡ୍ସ, ୟାକୁ କିଣିବା ପାଇଁକି ସିଆଡ଼େ ତାକୁ ଶସ୍ତା କରାଯାଇଛି, ଆକୁ କରାଯାଇଛି। ଏ ଦିଲ୍ଲୀ ନିର୍ବାଚନକୁ ଆଖି ଆଗରେ ରଖିକିରି ସେଥିପାଇଁ ଦିଲ୍ଲୀ ପାଇଁ ହେଇଛି, ବିହାର ପାଇଁ ହେଇଛି, ବଜେଟ ଭାରତବର୍ଷ ପାଇଁ ହେଇଛି। କିନ୍ତୁ ସବୁ ରାଜ୍ୟ ଏଥିରେ ଆଶା କରିଥାନ୍ତି କିଛି ଅଧିକ ପାଇବା ପାଇଁକି। ରାଜ୍ୟରେ ଯିଏ ସରକାର ଅଛନ୍ତି, ଏକଦଳୀୟ ସରକାର ଅଛନ୍ତି, କେନ୍ଦ୍ରରେ ଅଛନ୍ତି ଓ ରାଜ୍ୟରେ ଗୋଟିଏ ଦଳର ସରକାର, ଯଦି ଚାହିଁପାରିବେ, ଯାହା ବଜେଟ ପ୍ରୋଭିଜନ ହେଇଛି, ଧର ଯେଉଁ ଟୁରିଜିମ ସମ୍ପର୍କରେ ସେ ଯେଉଁ 50ଟି ଇଏ ହେଇଛି, ସେଥିରୁ ସେ ଯଦି ଆଣିପାରିବେ, ବେଶୀ ପ୍ରୋଜେକ୍ଟ ଆଣିପାରିବେ, ତାହେଲେ ଆମର ଟୁରିଜିମ ଲାଭବାନ ହେବା। ଯାହା ଯାହା ସବୁ ବଜେଟର ପ୍ରୋଭିଜନ ରହିଛି, ଆଣିପାରିଲେ ହେଲା। କାରଣ ଡବଲ ଇଞ୍ଜିନ ସିଷ୍ଟମ କହିକିରି ସେମାନେ ସରକାରକୁ ନେଇଛନ୍ତି, ଅର୍ଥାତ୍ ରାଜ୍ୟକୁ ଅତ୍ୟନ୍ତ ଗତିଶୀଳ କରେଇବେ। ଆଉ କିନ୍ତୁ ମୋତେ ଲାଗୁଛି କେନ୍ଦ୍ର ସରକାରଙ୍କର ଗୋଟିଏ ପୂର୍ଣ୍ଣ ଆଖି ରହିଛି ଓଡ଼ିଶା ଭିତରେ, ଓଡ଼ିଶା ମାଟି ତଳେ ଥିବା ସମ୍ପତ୍ତି ଉପରେ। ବଡ଼ ଦୁଃଖର ସହିତ କହିବାକୁ ପଡୁଛି, ତାଙ୍କର ପ୍ରଥମ ସଭା ଏଠି ହେଲା ଉତ୍କର୍ଷ ଓଡ଼ିଶା। ତାର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଭାରତବର୍ଷର ବ୍ୟବସାୟୀମାନଙ୍କୁ ଏଠିକି ଡାକିବେ, ଶିଳ୍ପପତିମାନଙ୍କୁ ଏଠି ଡାକିକିରି ଏବଂ ଏମଓୟୁ ସାଇନ୍ କରିବା। ସେ ଯେଉଁ ଏମଓୟୁ ସବୁ ସାଇନ୍ ହେଲା, ସେଥିରେ ଅଧିକାଂଶ ହେଉଛି ପ୍ରାୟ 82%, 82% ହେଉଛି କେବଳ ଖଣି ଭିତ୍ତିକ ଶିଳ୍ପ ପାଇଁକି। ଆଉ ସେଥିରୁ ଜଣାପଡ଼ିଯାଉଛି ସ୍ପଷ୍ଟ ଯେ ରାଜ୍ୟ ସରକାରଙ୍କୁ ସେ ବ୍ୟବହାର କରିବାକୁ ଚାହାନ୍ତି ଯେ ଇଏ ଭାବରେ ଅଧିକ ଭାବରେ ଏଠିକାର ଖଣି ଖାଦାନକୁ ନେବା ପାଇଁକି। ତାହା ହିଁ ହେଉଛି ସରକାରଙ୍କର ବ୍ୟବସ୍ଥା। କିନ୍ତୁ ତାରି ଭିତରେ ଆମକୁ ଲଢ଼େଇ କରିବାକୁ ପଡ଼ିବ, ରାଜ୍ୟବାସୀଙ୍କୁ ଲଢ଼େଇ କରିବାକୁ ପଡ଼ିବ ଏବଂ ଆମର ହକ୍ ପାଇଁ। ହକ୍ ପାଇଁ ମାନେ ମୁଁ ଗୋଟିଏ କଥା କହୁଛି, ଆଜି ଦିନରେ ଏ ବଜେଟ୍ ହେଲା, ବଜେଟ୍ର ତ ଅବଶ୍ୟ ପ୍ରୋଭିଜନ ନୁହେଁ, ସେ ହେଉଛି ଫାଇନାନ୍ସ କମିଶନର ବ୍ୟବସ୍ଥା ହେବ। ଯଦି ତାକୁ ଏ ଯେଉଁ ସେସ୍ ନେଉଛନ୍ତି ଓଡ଼ିଶାରୁ, କୋଇଲା ଉପରେ ବହୁତ ସେସ୍ ନେଉଛନ୍ତି, ସେ ସେସ୍ରେ ଆମର ଗୋଟେ ଅଧିକାର ଅଛି, କିନ୍ତୁ ସେସ୍ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ତାକୁ ନେଉଛି, ସେସ୍ ନେଉଛି, ସରଚାର୍ଜ ନେଉଛି। କିନ୍ତୁ ସରଚାର୍ଜ ଏସବୁ କଥାକୁ ପର୍ଟିକୁଲାରଲି କୋଲ୍ ସେସ୍ ଉପରେ ଆମେ ଆଶା କରିଥିଲୁ ଏ ବଜେଟରେ ଯେମିତି ନମାମି ଗଙ୍ଗା ଏବଂ ଯମୁନା ଉପରେ କରିଥିଲେ, ଇଏ କରିଛନ୍ତି, ପ୍ରୋଜେକ୍ଟ କରିକି ତାଙ୍କୁ ଦେଇଥିଲେ ପଇସା, ଅର୍ଥ ଆର୍ଥିକ ସହାୟତା ଦେଇଛନ୍ତି, 20,000 କୋଟି ଟଙ୍କା, 25,000 କୋଟି ଟଙ୍କା ତାଙ୍କୁ ଦେଇଛନ୍ତି ଦୁଇଟା ନଈ ପାଇଁ। ସେମିତି ଏଠିକାର ବୈତରଣୀ, ବ୍ରାହ୍ମଣୀ, ଏ ଦୁଇଟି ଯାକ ନଈ ପ୍ରାୟତଃ ଇଏ ହେଇଯାଉଛି, ଯେହେତୁ ତା ପାଖରେ ଥିବା କୋଇଲା ଖଣି ଏସବୁ ପାଇଁକି ଖଣି ଖଣିଜ ପଦାର୍ଥର ମିଶ୍ରଣରେ ସେ ପାଣି ନଷ୍ଟ ହେଇଯାଉଛି ଏବଂ ସେ ନଈର ଯେଉଁ ଥିଲା ଯେଉଁ ପବିତ୍ରତା, ତାହା ମଧ୍ୟ ନଷ୍ଟ ହେଉଛି। ଏଣୁ ସେଇ ଦୃଷ୍ଟିରୁ ଇଏ ଦୁଇଟି ଯାକ ନଈ ଏବଂ ମହାନଦୀକୁ ଭିତରେ ଅଧିକ ଜଳ ପ୍ରବାହିତ କଲା ଭଳିଆ ସେ ଗୋଟିଏ ନିଶ୍ଚୟ ପ୍ୟାକେଜ ସେ ଆମକୁ ଦେଇଥାନ୍ତେ ବଜେଟରେ। ସେପରି କୌଣସି ପ୍ୟାକେଜ ଓଡ଼ିଶାକୁ ନାହିଁ, କାରଣ ପ୍ୟାକେଜ ସବୁ ଦେଇଛନ୍ତି, ବିହାରକୁ ଦେଇଛନ୍ତି ପ୍ୟାକେଜ, ଦିଲ୍ଲୀକି ଦେଇ, ମାନେ ଦିଲ୍ଲୀବାସୀ ତ ବହୁତ ଖୁସି। ଏଇ ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ପ୍ରଚାର ହେଲା ଯେ 12 ଲକ୍ଷ ଟଙ୍କା ଠାରୁ ପର୍ଯ୍ୟନ୍ତ ଛାଡ଼ ହବ, ସେ ପ୍ରଚାରରେ ମଧ୍ୟ ବର୍ତ୍ତମାନ କିଛି ଲୋକ ବଜାରକୁ ଚାଲିଯିବେ, କାରଣ ଅଧିକାଂଶଙ୍କର ହାତକୁ ପଇସା ଆସିବ ସେଠି ଏବଂ ସେଥିରେ କିଛି କିଛି ଜିନିଷ ଶସ୍ତା ହେବାର କଥା ମଧ୍ୟ କୁହାଯାଇଛି। ଯେଉଁ ଜିନିଷ ଆମେ ଯଦି କରୋଲବାଗ ଠାରୁ ଦିଲ୍ଲୀର ସବୁ ବଜାରକୁ ଖୋଜିବା, ସେଇ ଜିନିଷ ଗୁଡ଼ିକ ଭରି ହେଇକି ରହିଛି। ସେ ହେଉଛି ଜୋତା, ଲୁଗାପଟା, ଇଲେକ୍ଟ୍ରୋନିକ୍ସ ଗୁଡ୍ସ, ଇଲେକ୍ଟ୍ରିକାଲ ଗୁଡ୍ସ, ୟାକୁ କିଣିବା ପାଇଁକି ସିଆଡ଼େ ତାକୁ ଶସ୍ତା କରାଯାଇଛି, ଆକୁ କରାଯାଇଛି। ଏ ଦିଲ୍ଲୀ ନିର୍ବାଚନକୁ ଆଖି ଆଗରେ ରଖିକିରି ଏଇ ଯେଉଁ ଘୋଷଣାଟି, ଏ ଘୋଷଣାଟିରେ କେବଳ ଯେଉଁମାନେ ଟ୍ୟାକ୍ସ ପେୟର ସେମାନେ ପ୍ରଭାବିତ ହେବେ ନାହିଁ, ଦୋକାନୀମାନେ ମଧ୍ୟ ବହୁ ସଂଖ୍ୟାରେ, ସପକିପର୍ସ ମାନେ ବହୁ ସଂଖ୍ୟାରେ ସେଠି ପ୍ରଭାବିତ ହେବେ। ସେଥିପାଇଁ ଦିଲ୍ଲୀ ପାଇଁ ହେଇଛି, ବିହାର ପାଇଁ ହେଇଛି, ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି।
ମୁଁ ଆଶା କରୁଥିଲୁ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଏଇ ଦୃଷ୍ଟିରୁ ଆସିବ ବୋଲିକିରି, ଯେହେତୁ ଆମଠାରୁ ଗୋଟେ ବଡ଼ ଅଂଶ ନେଉଛନ୍ତି, ସେସ୍ ବାବଦରେ ଆଦାୟ କରୁଛନ୍ତି, ସେଇ ଦୃଷ୍ଟିରୁ ତା ମିଳିଲା ନାହିଁ। ଦେଖିବା କ'ଣ ରାଜ୍ୟ ସରକାର କରୁଛନ୍ତି।
ଡବଲ ଇଞ୍ଜିନ ସରକାର ବିହାରକୁ କଣ ଏତେ ପ୍ରାଧାନ୍ୟ ଦିଆଯାଉଛି?
ବିହାରକୁ
ଏତେ ପ୍ରାଧାନ୍ୟ କଣ ପାଇଁ ଦଉଛନ୍ତି?
ଭୋଟ ଅଛି ଆଗରେ, ଭୋଟ ଅଛି, ବିହାରର ଭୋଟ ଅଛି, ବିହାରକୁ ପ୍ରଭାବିତ କରିବେ ଏବଂ ସେଠିକାର ଯେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତାଙ୍କୁ ବେଳେବେଳେ ଧମକଉଛନ୍ତି, ଯେହେତୁ ପାର୍ଟନର ଅଛନ୍ତି, ନେଉଛନ୍ତି।